କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହିରେ ନିଆରା ଦଶହରା ପାଳନ। ସାହିର ପ୍ରଭାକର ନାୟକଙ୍କ ପରିବାର ପକ୍ଷରୁ ଏହି ପୂଜା କରାଯାଇଛି। ପ୍ରଭାକରଙ୍କ ପରିବାର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନିଜ ବାସଭବନରେ ମା ଦୁର୍ଗା ପୂଜାକୁ ମହା ଆଡ଼ମ୍ବର ସହ ପାଳନ କରିଛନ୍ତି। ବାସଭବନରେ ବାସ୍ତୁ ପୂଜା, ଗୃହ ପୂଜା, ନବଗ୍ରହ ପୂଜା କରିବା ସହିତ ହୋମଯଜ୍ଞ ବି କରିଛନ୍ତି। ତତ୍ସହିତ ନୂଆସାହି ଗ୍ରାମ୍ୟ କମିଟିର ସଦସ୍ୟ ସାହିର ବରିଷ୍ଠ ନାଗରିକଙ୍କୁ ନିମନ୍ତ୍ରଣ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ପ୍ରଭାକରଙ୍କ ପରିବାର ପକ୍ଷରୁ ଗାଁର ଅସହାୟ ବିଧବା, ବାର୍ଦ୍ଧକ୍ୟଙ୍କୁ ନୂଆ ବସ୍ତ୍ର ବଣ୍ଟନ କରିଛନ୍ତି। ପ୍ରଭାକରଙ୍କ ପତ୍ନୀ ଦୀର୍ଘ ଅସୁସ୍ଥତା ପରେ ମାଙ୍କ ନିକଟରେ ମାନସିକ କରି ଆରୋଗ୍ୟ ଲାଭ କରିଥିଲେ। ସେବେଠାରୁ ତାଙ୍କ ପରିବାର ଏହି ଅସହାୟଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଏହି ପରିବାରର ମା ଦୁର୍ଗା ଓ ଦକ୍ଷିଣକାଳୀଙ୍କ ପ୍ରତି ଅଗାଧ ବିଶ୍ୱାସ ରହିଛି। ମାଙ୍କ ଅପାର କରୁଣା ପରିବାର ମଧ୍ୟରେ ଶାନ୍ତି, ସଦ୍ଭାବନା ଓ ଗୋପଲକ୍ଷ୍ମୀରେ ଭରି ଦେଇଛି ବୋଲି ପରିବାର ଲୋକଙ୍କ ବିଶ୍ୱାସ ରହିଛି।
ଆମର ମାନସିକ ଥିଲା, ଝିଅମାନେ ପାଠଶାଠ ପଢ଼ିଲେ, ପୁଅ ପାଠ ପଢ଼ିଲା ଆମର। ଆଉ ଏ ମାନସିକ ଥିଲାରୁ ଏଥର ଟିକେ ଆମେ ଆଡ଼ମ୍ବରରେ କରି ଲୋକ ବାକ ଆମର ବିଧବା ମାଆମାନଙ୍କୁ, ଗରିବ ଲୋକମାନଙ୍କୁ, ଅନ୍ଧ ଛୋଟାମାନଙ୍କୁ ଲୁଗାପଟା ଦେବୁ। ଆମର ଏଇଟା 3 ବର୍ଷର ମାନସିକ ଥିଲା। ଏ ବର୍ଷ ଆମେ ସେଟା ସେ ମାନସିକ ପୂରଣ କରିବା ପାଇଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଡାକିଛୁ। ଡାକିକିରି ଆମେ ଏସବୁ।
ମୋ ନାଁ ସୁଚିତ୍ରା ସିଂ।
କ'ଣ କହିବେ?
ମୁଁ ନମସ୍କାର, ମୁଁ ପ୍ରଭାକରଙ୍କ ସ୍ତ୍ରୀ ସୁଚିତ୍ରା ସିଂ। ଆମେ ପ୍ରତ୍ୟେକ ବର୍ଷ ଏମିତି ହିନ୍ଦୁ ଧର୍ମ ରୀତିନୀତି ହିସାବରେ ଆମେ ପୂଜା ପାଠ କରୁ। ଆଉ ମୋର ଯେତେବେଳେ ଦେହ ବହୁତ ସିରିୟସ୍ ଥିଲି, ସେତେବେଳେ ଆମେ ଛେଳି ମାନସିକ ଥିଲା, ଏସବୁ ମାନସିକ ଥିଲା। ତେଣୁକରି ଏବେ ମୁଁ ସୁସ୍ଥ ହେଲି। ମୋର ପରିବାରକୁ ଧରିକିରି ଭଲରେ ଆମେ ସବୁ ଆଡ଼ମ୍ବର ସହିତ ଦଶହରା ପର୍ବରେ ଆମେ ଏସବୁ ପୂଜା କରୁଛୁ। ଆଉ ଯେଉଁ ଗରିବ ମାନେ ବିଧବା ମାଆମାନଙ୍କୁ ଦେବୁ ଲୁଗା ବୋଲିକି ଆଣିଛୁ, ସେଇଟା ବି ଖୁସିର ସହିତ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ବର୍ଷ ଏଇଭଳି ହିଁ ଦୁର୍ଗା ପୂଜା ପାଳି ଆସିବୁ।
ଆଲିସା ନାୟକ, ମୁଁ ପ୍ରଭାକରଙ୍କ ସୁଚିତା ସିଂଙ୍କ ଝିଅ। ଆଉ ଆଜି ଆମେ ଏଇଠି ଦୁର୍ଗା ପୂଜାରେ ସବୁ ଆୟୋଜନ କରୁଛୁ। ପୂଜାର ସବୁ ହୋମ ଶାନ୍ତି, ଗୃହ ପୂଜା ହେବ, ବାସ୍ତୁ ପୂଜା ହେବ। ବହୁତ ଖୁସି ଅନୁଭବ କରୁଛୁ। ମୋ ମାଆଙ୍କର ମାନସିକ ଥିଲା କି ଏଥିରେ ତାର ଦେହ ଯଦି ସୁସ୍ଥ ହେଇଯିବ ତ ଗରିବ ଲୋକମାନଙ୍କୁ ସବୁ ଦାନ କରାଯିବ। ତାପରେ ସବୁ ମାନେ ଆଡ଼ମ୍ବର ସହିତ ପୂଜା ଏଇଠି କରାଯିବ। ସେଥିପାଇଁ ଆମେ ସେ ପୂଜା ରଖିଛୁ। ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ଗାଁର ଲୋକକୁ ସବୁ ଡକା ହେଇଛି। ତ ସମସ୍ତେ ଯୋଗଦାନ ବି କରାହେଇଛି। ତ ଖୁସି ଲାଗୁଛି ଆଉ ପୂଜାଟା ହେଇଥିବାରୁ।
ମାଙ୍କ ପ୍ରତି କେତେ ବିଶ୍ୱାସ ରହିଛି, କେତେ ଇଏ ଭକ୍ତି?
ବହୁତ ବିଶ୍ୱାସ ରହିଛି। ଆମେ ପିଲାବେଳୁ ତ ପୂଜା କରି ଆସୁଛୁ। ଦୁର୍ଗା ମାଙ୍କର ପୂଜା, କାଳୀ ପୂଜାଠୁ ଆରମ୍ଭ କରି ଯେତିକି ସବୁ ପୂଜା ଅଛି, ବର୍ଷରେ ଯାହା ବି ପୂଜା ରହୁଛି, ତ ସବୁକିଛି ଆମେ ପୂଜା କରି ଆସିଛୁ। ତ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ବଡ଼ ପୂଜା ହେଉଛି ଦୁର୍ଗା ପୂଜା। ତ ସେଥିପାଇଁ ବହୁତ ଆଡ଼ମ୍ବର ସହିତ ଆମେ ଏଇ ପୂଜାଟା କରୁଛୁ। ବହୁତ ଖୁସି ଲାଗୁଛି କି ଏ ପୂଜା କରିକି। ସବୁଦିନ ଏମିତି ଜୀବନ ଥିଲା ପର୍ଯ୍ୟନ୍ତ ଏମିତି ହିଁ ପୂଜା କରି ଆସୁଥିବୁ। ତ ମାଙ୍କର କୃପା ଥିଲେ ସବୁକିଛି ହେଇପାରିବ।
ପ୍ରଭାକରଙ୍କ ପରିବାର ଦ୍ୱାରା ହୋଇଥିବା ଦୁର୍ଗା ପୂଜାରେ ଅଞ୍ଚଳର ବହୁ ଲୋକ ମଧ୍ୟ ସାମିଲ ହୋଇ ପୂଜା ଉପଭୋଗ କରିଛନ୍ତି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।